ବାଲି ପରିବହନ ସମୟରେ ଉପୁଜୁଥିବା ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରାନଗଲେ ବାଲି ପରିବହନରେ ନିୟୋଜିତ ଟ୍ରକ୍ ଚଳାଚଳ ବନ୍ଦ କରାଯିବ। ଏଥିପାଇଁ କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଟ୍ରକ୍ ମାଲିକ ସଂଘଗୁଡ଼ିକ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏକମାତ୍ର ବାଲି ଉପରେ। ବାଲି ଘାଟ ନିଲାମ କରାଯାଇଛି, ସରକାର ନିଲାମ କରିଛନ୍ତି, କିନ୍ତୁ ସେ ନିଲାମ କ'ଣ ହେଇଛି ନା ନ ହେଇଛି ଆମେ ଜାଣୁନୁ। ଘାଟ ଭିତରେ ମୋ ଗାଡ଼ି ଭାଇମାନେ ପଶୁଛନ୍ତି, ବନ୍ଧୁମାନେ ପଶୁଛନ୍ତି, ଘାଟରୁ ଲୋଡ଼ କରିବା ଟିପି ନାହିଁ। ସେ ଜବରଦସ୍ତ ପେଟ ବିକଳରେ ଗାଡ଼ି ନେଇକି ଆସୁଛନ୍ତି, ବାଟରେ ଧରା ହେଇକି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେଉଛନ୍ତି। ନାଇଁ, ସେମାନେ କ'ଣ କରୁଛନ୍ତି, ଗୋଟେ ଟୋକନ୍ ଦେଇ ଦେଉଛନ୍ତି, ବାଲି ଲୋଡ଼ କରିବା ପଠାଉଛନ୍ତି। ତାପରେ ବାଲି ଲୋଡ଼ କରି ଆସିଲା ପରେ ଆମ ପାଖରେ ନାହିଁ, ଟିପି ନାହିଁ। ତେଣୁ ସେ ଦୃଷ୍ଟିରୁ ବାଧ୍ୟ ହେଇ ମାଲିକମାନେ କ'ଣ କରିବେ? ଗାଡ଼ି ଲୋଡ଼ କରିଛନ୍ତି, ଆଉ ଢାଳିବେ କ'ଣ? ଧରିକି ପେଟ ବିକଳ ଆସୁଛନ୍ତି। ହଁ, ଠିଆ ହେଇଗଲେ ଭଲ ହେବ। ନାଇଁ, ଆମେ ଆମର 90% ଗାଡ଼ି ବନ୍ଦ ଅଛି। ଆମର 90% ଗାଡ଼ି ବନ୍ଦ ଅଛି। 5ରୁ 10% ଗାଡ଼ି ଯେଉଁମାନଙ୍କ ଭାଇମାନଙ୍କର ମୁଖ୍ୟତଃ ବହୁତ ଅସୁବିଧା ଅଛି, ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ନିଜର EMI ଦେଇପାରୁନାହାନ୍ତି, ଅନ୍ୟ ପ୍ରକାର ଅସୁବିଧା ପଡ଼ୁଛି, ସେଇ 5 10, 5%ରୁ 7% ବି ଚାଲୁଛି। ହଁ, ମାଲିକ ହିସାବରେ ମୁଁ ଖବର ମାଇନିଂ ଡିପାର୍ଟମେଣ୍ଟ ଖବର ଦେଇଛି। ମାଇନିଂ ଡିପାର୍ଟମେଣ୍ଟ ମୋତେ ଦେଇଛନ୍ତି, ମାନେ 22ଟା ଘାଟର ଟିପି ଦେଇଛନ୍ତି, ଗୋଟେ ମୋତେ ଅର୍ଡ଼ର ଦେଇଛନ୍ତି, ସେଇଟା ମୋ ପାଖରେ ଅଛି। ନାଇଁ, ମାଇନିଂ ଅଫିସରଙ୍କୁ ଆମେ ଯେତେବେଳେ ଏ ବିଷୟରେ ଆଲୋଚନା କଲୁ, ମାଇନିଂ ଅଫିସର କହିଲେ ଆପଣଙ୍କର ତହସିଲଦାରଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର ଏବଂ ଟୁ ଷ୍ଟାର ବାଲାଙ୍କୁ ଦିଆହେଇଛି ଏନଫୋର୍ସମେଣ୍ଟ ପାୱାର, ଆଉ ବାକି ତାଙ୍କ ଡିପାର୍ଟମେଣ୍ଟ ଅଛି। ତିନୋଟି ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ ପାୱାର ଦିଆହେଇଛି। କିନ୍ତୁ ସେ ଏନଫୋର୍ସମେଣ୍ଟ ଟୁ ଷ୍ଟାର ବଦଳରେ କନେଷ୍ଟବଳ ଡାକୁଛି, ଫର୍ମ ନାହିଁ ଦିଅ, ସେଠି ହଇରାଣ କର। ଏବେ ସରକାରଙ୍କ ଦାବି ରହିଛି ମାର୍କେଟ ଦର ନିର୍ଦ୍ଧାର୍ଯ୍ୟ କରାଯାଉ ଏବଂ ପ୍ରତ୍ୟେକ ଗାଡ଼ିକି ଟିପି ଦିଆଯାଉ।
କାଲିଠାରୁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ ମଧ୍ୟରାତ୍ରିରୁ, ଆଉ ଏ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଅଭିଯୋଗ ସରକାର ନ ଶୁଣିଛନ୍ତି, କର୍ଣ୍ଣପାତ ନ କରିଛନ୍ତି, ଆଉ ଗାଡ଼ିବାଲାଙ୍କ ପ୍ରତି ଯେ ପର୍ଯ୍ୟନ୍ତ ବୈମାତୃକ ମନୋଭାବ ପୋଷଣ ଜାରି ରଖିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ରାଜ୍ୟ ଖଣିମନ୍ତ୍ରୀ ଏବଂ ବିଭାଗୀୟ ନିର୍ଦ୍ଦେଶକଙ୍କୁ ବାଲି ପରିବହନ ଜନିତ ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରାଯାଇଛି। ତା ସହିତ ଖଣି ନିର୍ଦ୍ଦେଶକ ଏବଂ ଖଣି ବିଭାଗର ବିଭିନ୍ନ ଅଧିକାରୀଙ୍କ ସହିତ ସାକ୍ଷାତ ଆଲୋଚନା କରାଯାଇଛି ବୋଲି ତିନି ଜିଲ୍ଲାର ମିଳିତ ଟ୍ରକ୍ ମାଲିକ ସଂଘ ଜଣାଇଛନ୍ତି। ବାଲି ପରିବହନକୁ ଶୃଙ୍ଖଳିତ ଏବଂ ସଂଗଠିତ କରାଯିବାର ଆବଶ୍ୟକତା ରହିଛି। ତିନି ଜିଲ୍ଲାର ମିଳିତ ଟ୍ରକ୍ ମାଲିକ ସଂଘ ତରଫରୁ 5 ଦଫା ଦାବି ନେଇ ସରକାରଙ୍କୁ ଅବଗତ କରାଯାଇଛି। ବାଲି ପରିବହନକୁ ବ୍ୟବସ୍ଥିତ କରାନଗଲେ ସରକାରୀ ଏବଂ ବେସରକାରୀ ନିର୍ମାଣ କାର୍ଯ୍ୟ ବହୁଳ ଭାବରେ ପ୍ରଭାବିତ ହେବ ବୋଲି ମିଳିତ ଟ୍ରକ୍ ମାଲିକ ସଂଘ କହିଛି। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।